Hello everyone, good morning. ଆଉ ଆଜି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ହେଉଛି ଗୁରୁବାର, 10ଟା 10:30 ହେଇଗଲାଣି। ସକାଳେ ଚା ମୁଢ଼ି ଖାଇ ଦେଇଥିଲୁ। ଆମର ତ ଜଳଖିଆ ଟାଇମ୍ଟା ଏଇଟା, କାହିଁକିନା ଏମାନେ ତ କେହି କିଛି ଖାଇବାର ନାହିଁ, ଆମେ ବବିର ମୋର ଖାଇବୁ। ତ ବବି କହିଲା ନାନୀ କ'ଣ ଖାଇବା? ରୁଟି, ବାସି ରୁଟି ଅଛି, ସନ୍ତୁଳା ଯାଉଛି ପାଣି ସନ୍ତୁଳା କରିଦେବି, ଛୁଇଁ ଆଳୁ ବାଇଗଣ ତାକୁ ପକେଇକି ପାଣି ସନ୍ତୁଳା କରିବି। ପଟେ ପଟେ ରୁଟି ଖାଇବୁ। ମୋତେ ପାଣି ସନ୍ତୁଳା ଟିକେ ଭଲ ଲାଗେ ପିଆଜ ପକେଇକି କଲେ। କାଲି ମାର୍କେଟ ଯାଇଥିଲୁ, ସେ ଛୁଇଁ ଧରିକି ଆସିଥିଲୁ। ଆଉ ତାଙ୍କର ଜଣେ ସାଙ୍ଗ ସିଏ ବି ଯେଉଁ କାଲି ଯାଇଥିଲେ ଛୁଇଁ ପଠେଇଥିଲେ, ମେଞ୍ଚେ ଛୁଇଁ ସଜନା ଶାଗ ପଠେଇଛନ୍ତି। ଏଟାକୁ ବବି ବି ସେଠି ବସି ବାଛୁଛି, ସେଠି ବାଛୁଛି ବବି। ମୁଁ ରୁଟି ସନ୍ତୁଳା ବନେଇଦେବି ପୁଅ ପାଇଁ। ପୁଅର ଆଜି ଗୁରୁବାର, ସିଏ ଖାଇବନି ନା, ତା ପାଇଁ ଚୂଡ଼ା ସନ୍ତୁଳା ବନେଇବ ବବି ଆସିଲେ। ଗାଧେଇ ନିଏ ଯାଏ, ଗାଧେଇଲେ ସେ ଖାଇବ। ଆଉ ଆମର ତ ସନ୍ତୁଳା ରୁଟି ଖାଇଦେବୁ। ଆଉ
କାଲକାଟାରେ କାଲକାଟାରେ ଏଇ ଛୁଇଁକି ତରକାରୀ କରି ଖାଉଛନ୍ତି।
ହଁ। ହଁ, ସେ ଯେଉଁ ଛୁଇଁ ଆସିଛି ପୁରା ସରୁ ସରୁ ଯେଉଁ କଷି ଛୁଇଁ, ଗଛ ପୁରା ଭାଙ୍ଗି ଯାଇଥିଲା, ମାନେ ବହୁତ ଛୁଇଁ ହେଇଗଲେ ଯେଉଁ ଗଛ ଭାଙ୍ଗିଯାଏ, ସେ ଗଛ ଭାଙ୍ଗି ଯାଇଥିଲା।
ବହୁତ ଚୋବେଇକି ଖାଇବ। ଆଉ ସେତେବେଳେ ଝୁଡ଼ୁଙ୍ଗ ଗରମ ଗରମ ଭାଜିକି ଖାଇବା।
କ'ଣ?
ଝୁଡ଼ୁଙ୍ଗ ଇଏ ସେତେବେଳେ କୁହନ୍ତିନି ଦ୍ୱିପହରେ ଆଣିକି ଆସିବ।
ହଁ, ଝୁଡ଼ୁଙ୍ଗ ଆଉ ଶିମ୍ବ।
ହଁ, ସାଙ୍ଗେ ସାଙ୍ଗେ ଭାଜିବ ଖାଇବ।
ଖାଲି ଆମେ ସନ୍ତୁଳା ଖାଇବା ଟି?
ହଁ।
କଖାରୁ ଅଛି?
କଖାରୁ ନାଇଁ ଜାଣିନି।
ହଉ, ଆଜି ତ ବେଶୀ ରୋଷେଇ ହେବନି, କାଲି ସବୁ ଭୋଜି ଆସିଥିଲା, ସବୁ ଅଛି।
ପରିବା ନାନୀ ପରିବା
ଖାଲି ସଜନା ଶାଗ ଯାହା ଭଜା ହେବ। ଆଉ ସନ୍ତୁଳା ଉଷୁନାରେ କରିଦେବି ତ?
ସିଏ ତ ହାଁ।
ସନ୍ତୁଳା ଉଷୁନାରେ କରିବି।
ହଁ, ଯାହା।
ଶୀତଦିନେ ପାଣି ସନ୍ତୁଳା ଖାଇବାର ମଜା କିଛି ଅଲଗା, କାହିଁକିନା ସେଥିରେ ମୂଳା ହେରିକା ସବୁ ପଡ଼ିକି ହେଇଥାଏ, ମୂଳା, କୋବି ଆଉ ସବୁତିକ ତ ଗ୍ରୀନ୍ ପରିବା ଶୀତଦିନେ ନା ଏବେ ମିଳୁଛି, କିନ୍ତୁ ସେଇ ଯେଉଁ ବାସ୍ନାଟା ଥାଏ ଶୀତଦିନେ ହିଁ ଥାଏ।
ଗଛ ପୁରା
ଏବେ ମୁଁ ଖାଲି ମାନେ ବାଇଗଣ ଆଉ ଆଳୁ ଛୁଇଁ ଏକୁ ପକେଇ କରିବି, ଖାଲି ପିଆଜ ପକେଇଦେବି, ରସୁଣ ଛୁଙ୍କ ଦେବେନି। କେତେ ସେ ହେଇଛି।
ଉଷୁନାରେ ସନ୍ତୁଳା କରିକି ଖାଇଦେବୁ ନା ତମେ ଖାଇବ?
ଏଇଠି କେତେ ଶାଗ ବବି, ଏଇଟା ବାହାର କଲୁ ବବି ନା, ଏଇଟା ବାହାର କଲୁ। କେତେ ଛୁଇଁ ହେଇଥିଲା, ଗଛ ପୁରା ଭାଙ୍ଗି ପଡ଼ିଲା। ପୁଅ, ଏଇଟା ପୁରା ଲାଳୁଆ ଛୁଇଁରେ, ଜାଣିଛୁ ନା ନାଇଁ?
ପୁରା ଛୁଇଁ।
ଏକୁ ଏଠି କେହି ଖାଉନାହାନ୍ତି, ବେଙ୍ଗଲରେ ଏକୁ ଚିକେନରେ କଷା କରିକି ଖାଆନ୍ତି, ଚିକେନ କଷାରେ ଏକୁ ପକେଇକି ଖାଆନ୍ତି।
ତାକୁ ଝୁଡ଼ୁଙ୍ଗ ଭଳିଆ ଭାଜିକି ଖାଇବ।
ଆଉ
ସୋନି ଆଣ୍ଟି କରିବେ।
ସୋନି ଆଣ୍ଟି ପମି ଅଙ୍କଲ ପାଇଁ କରେନି, ସେ କହିବା ସେପଟେ ଏଇ ଛୁଇଁର ରେଟ୍ ଅଧିକା।
ହଁ, ଲାଳ ଛୁଇଁ।
ହଁ, ଏଇ କାହିଁକିନା ଏଇଟା ସବୁ କଅଁଳିଆ କଅଁଳିଆ ଥିବ, ତୋଳି ଦିଅନ୍ତି ନା।
ତାକୁ ଚୋବେଇ ଖାଇ ନା ଝୁଡ଼ୁଙ୍ଗ ଭଳିଆ ହେଇଛି ପୁରା।
ହୁଁ।
ଟିକେ ଟିକେ କାଟିଦବ, ମସଲା ଦେଇକି ଭାଜିକି ଖାଇବ।
ଦେଖ କେତେ ଛୁଇଁ। ହଉ, ମୁଁ ଯାଉଛି ସନ୍ତୁଳା କରିବି। ପାଣି ସନ୍ତୁଳାରେ ବେଶୀ ତେଲ ବି ଦରକାର ନାହିଁ, ଟିକେ ତେଲରେ ବି ହେଇଯିବ। ମୁଁ ଏତିକି ତେଲ ଦେଇଛି। ଏଇଠି ଆମର ଗ୍ୟାସ୍ ପୂଜା ହେଇଥିଲା ସକାଳେ। ତେଲଟା ଗରମ ହେଇଯାଉ, ତାପରେ ଆମେ ଫୁଟଣ ପକାଇବା। ଫୁଟଣରେ ପଞ୍ଚ ଫୁଟଣଟା ମୋତେ ଟିକେ ବେଶୀ ଭଲ ଲାଗେ ସନ୍ତୁଳାରେ, ସେଥିପାଇଁ ମୁଁ ଏଠି ପଞ୍ଚ ଫୁଟଣ ନେଇଛି। ଆଉ ପିଆଜ, ରସୁଣ ଛୁଙ୍କ ମାରିବିନି, ପିଆଜ ଛୁଙ୍କ ମାରିବି। 2ଟା ବଡ଼ି ନେଇଛି, କାହିଁକିନା ଟିକେ ସନ୍ତୁଳା, ଆଉ ଟିକେ ହଳଦୀ, ଏତିକି ନେଇକି ମୁଁ ସନ୍ତୁଳା କରିଦେବି। କିଛି ନାହିଁ, ଯେତିକି ଘରେ ଥିଲା ସେତିକି ନେଇକି କରିଦେଇଛି। ତେଲଟା ଆକ୍ଚୁଆଲି ତାତିଗଲାଣି, ଫୁଟଣ ଦେଇଦେବା। ଆମର ସବୁବେଳେ ଚୁଲା ପୂଜା ହୁଏ ଏଇଠି, ଚୁଲା ପୂଜିଲେ ଭଲ। ହଁ, କାଇଁ? ଏବେ ଯେଉଁ ବଡ଼ି ସବୁ ଆସୁଛି ଚାଉଳ ମଶା, ମାନେ ଚାଉଳ ମିଶା ବଡ଼ି, ସେଇଟା ଖାଇଲେ ଦେଖିବେ ପାଟିରେ ପୁରା ବାଲିଆ ବାଲିଆ ଲାଗିବ। ଘରେ ଯେଉଁ ବଡ଼ିଟା ପକେଇବ ତାର ବାସ୍ନା ଅଲଗା, ଖାଇବାକୁ ବି ଭଲ ଲାଗେ। ପିଆଜଟା ଟିକେ କଞ୍ଚା କଞ୍ଚା ହେଇଛି, ପାଣି ସନ୍ତୁଳାରେ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ହିଁ ଭଲ ଲାଗେ। ଆପଣ ଏମିତି ବି ଆଗ ପରିବାଟାକୁ ସିଝେଇକି ପଛରେ ଛୁଙ୍କ ମାରିଲେ ଭଲ ଲାଗିବ। ସେଥିରେ ଟମାଟୋ ବି ପକେଇ ପାରିବେ। ମୁଁ ଏଥର ଟମାଟୋ ପକଉନି, କାହିଁକିନା ଆମେ ତ ଖାଇବୁ, ଯାହା ଯେମିତି କରିକି ଖାଇଦେଲେ ଗଲା। ଆଉ ମୋତେ ବି ଏମିତି ସନ୍ତୁଳା ସାଧା ସିଧା ଭଲ।
ମୋତେ ଟିକେ କଖାରୁ ସବୁଥିରେ ଦରକାର, କଖାରୁ ନାହିଁ, ସରିଯାଇଛି। କାଲି ବି ଆମେ ଆଉ କିଛି କହୁନୁ ପରିବାପତ୍ର ଆଣିବା ପାଇଁ। ବଢ଼ିଆ ଲାଗେ ଫୁଲ ଭଜା।
ସେତେବେଳେ ଆମ ଗାଁ ଯୋଉ ଜଟଣୀ ଗଛ ଥିଲା, ବାହାଘର ମୋର ହେଇନଥିଲା, ବାହାଘର ପରେ ତ ଅଣା ହେଇଯାଇଥିଲା ନା ଥିଲା କେଜାଣି ଥିଲା। ଫୁଲ
ସଜନା ଶାଗର ଫୁଲଟା ଭଜା ତାର ବଢ଼ିଆ ଲାଗେ।
ଫୁଲ ଏତେ ପଡ଼ିବ ମାନେ ଅଗଣା ସାରା। ଆମ ବୋଉ ସବୁ ଗୋଟେଇବ ସକାଳୁ, ତାକୁ ଆଣି ପୁରୁଣା ଘରଠି।
ଜଟଣୀ ଘରଟି।
ଗୋଟିଏ ଫୁଲ ପୂଜା ହୁଏ।
ନାଇଁ, ମୋ ସଜନା ଫୁଲ ସେ ପୁରା ଗୋଟେଇକି ଆଣିବ, ତାକୁ
ସଜନା ଶାଗ, ସଜନା ଶାଗ ଫୁଲଟାକୁ ପିଆଜ ଦେଇକି ଭାଜିବ।
ହଳଦୀ ପାଣିରେ ପକେଇବ, ତାକୁ ଭାଜିବ ପିଆଜ ପକେଇ
ଆଜି ରୋଷେଇ ବି ବେଶୀ କିଛି ହବାର ନାହିଁ, ସବୁ ଅଛି। ସଜନା ଶାଗ ହବ, କାରଣ ସଜନା ଶାଗଟା ଯଦି ବି ନ ହେଇଥାନ୍ତା ମୁଁ କରିକି ଖାଇଥାନ୍ତି।
ବାପା କାଲି କଣ ତରକାରୀ ସବୁ ଆଣିଛନ୍ତି?
ସବୁ ଆଣିଛନ୍ତି, ସବୁ ଅରୁଆରେ ବି, ଆଉ ଯାହା ବି ଅଛି ସଫିସିଏଣ୍ଟ ଅଛି ସମସ୍ତେ ଖାଇଲା ଭଳିଆ। କାହିଁ ଆଉ କ'ଣ କରିବା, ଖାଲି ସଜନା ଶାଗ ଟିକେ କରିଦେବା, ଆଉ ଏଇ ଯେଉଁ ଲାଳୁଆ ଲାଳୁଆ ଛୁଇଁ ଆସିଛି ସେଇଆକୁ କରିବା।
ତାକୁ ଭାଜିକି ଚୋବେଇବ। ପୁଅ ପାଖରେ ବାପାଙ୍କର ବଡ଼ ବଡ଼ ପତ୍ର, ଦିଟା ପତ୍ର।
ଏ ଶାଗ ଗୁଡ଼ାକ ସବୁ କ'ଣ କହିଲୁ?
ବୁଢ଼ା
ନାଇଁ, ବୁଢ଼ା ନୁହଁ ବି, ଏଇଟା ଭଲ ଅଛି। କ'ଣ କହିଲୁ, ଯୋଉ ପତ୍ରଟା ଖସି ଯାଇନି, ନାଳୁଆ ସବୁ ମନେ ନଥିଲା, ବସେଇ ଦେଇକି ଯାଇଛି। ରେଡ଼ି। ଆଉ ଟିକେ ହବ, ମୁଁ ଟିକେ ଗରମ ପାଣି ପକେଇଦିଏ, ପାଣିଟା ଇଏ ହେଇଗଲା। ଯେତେବେଳେ ବି ସେକେଣ୍ଡ ଟାଇମ୍ ପାଣି ଦରକାର ହୁଏ, ସନ୍ତୁଳା ହଉ କି ତରକାରୀ ହଉ କି ଯେଉଁଥିରେ ବି ହଉ, ପାଣିଟା ଯେଉଁ ଗରମ କରିବେ ଟିକେ ଲୁଣ ପକେଇଦେବେ, ପାଣିଚିଆ ଲାଗିବନି। ତା ଦେହରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକେଇଦେଲେ ରେଡ଼ି। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଯାହାର ଟମାଟୋ ଅଛି ଟମାଟୋ, ସରି, ଧନିଆ ପତ୍ର ଅଛି ପକେଇଦେବେ। ଓ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ବାସି ରୁଟିକି ଇଏ ତ ଆହୁରି ବଢ଼ିଆ। ଆଉ ଆମେ ଚାଲିଲୁ ଖାଇବାକୁ।
କଣ ଅଛି ଖାଇବୁ?
ହଁ, ବାସି ରୁଟି ଅଛି, ସନ୍ତୁଳା ଟିକେ କରିଥିଲି ଆମ ପାଇଁ, ଦେଇଦେବି, ରଖିଦେବି।
ମୁଁ ରାତି ପରେ ଖାଇବି, ମୋ ପାଇଁ ରଖିଥା।
ଏତିକି କରୁଛି, କ'ଣ ରଖିବି? ହଉ, ରଖିଦେଉଛି। ଆଜି ଆସିଲା ପରେ ରେଡ଼ି ହେଇଗଲାଣି, ଦେଖାଉଛି। ବବି ରେଡ଼ି କରିଦେଇ ସବୁ ଗରମ କରିଦେଇଛି। ଏଇଟା ମିକ୍ସ ତରକାରୀ, ପିଲା ଖାଇସାରିଲେଣି। ଆମ ବବି ମୁଁ ଇଏ ଖାଇବ ତିନି ଜଣ। ଇଏ ଶାଗ, ଏଇଟା ସେଇଠୁ ଯେଉଁ ଶାଗ ଆସିଲା, ଆଉ ଏଇ ଶାଗଟା ବବି ଏବେ ବନେଇଛି, ଯେଉଁ ସଜନା ଶାଗ ଆସିଲା। ଆଉ ଏଇଟା ଡାଲି। ଏଠି ଫ୍ରାଇଡ଼୍ ରାଇସ୍ ଆସିଲା ଅଛି, ଆଉ ପ୍ଲେନ୍ ରାଇସ୍ ବି ଅଛି। ଏଇଟା ଫ୍ରାଇଡ଼୍ ରାଇସ୍ ଆଉ ପ୍ଲେନ୍ ରାଇସ୍ ଅଛି। ପ୍ଲେନ୍ ରାଇସ୍ ଆମେ ଖାଇବୁ। ଏଇଟା ଡାଲମା ଆମେ ଖାଇବୁ।
ଏଟା ଡାଲମା ଥିଲା ଖାଇବା। ଏଇଟା ପ୍ଲେନ୍ ରାଇସ୍।
ଏଇଠି ଅଛି ପ୍ଲେନ୍ ରାଇସ୍, ଏଇ ପୋଟଳ ଏତକ ଅଛି, ଆଉ ଏତକ ମିକ୍ସ ତରକାରୀ ବି ଅଛି।
ଖଟାଟା ଭିତରେ ଅଛି।
ଆମ୍ବ ଖଟା ଭିତରେ ଥୁଆଯାଇଛି।
ଆମ ସେ ଟେବୁଲ ହଁ।
ଛୁଇଁ ଭାଜିଥିଲୁ ନା? ଏଇଠି ସେ ଯେଉଁ ସରୁ ସରୁ ଛୁଇଁ ଆସିଥିଲା, ଏଇଟା ଏଇଠି ଭଜା ହେଇଛି। ଏର ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇଟା ଆମେ ଅରୁଆରେ ମଟର ତରକାରୀ ବନେଇବୁ। ଆଉ ଅରୁଆରେ ମଟର ତରକାରୀ କେମିତି ବନେଇବୁ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ପ୍ରଥମେ ଏଇଟା ହାଫ୍ କେଜିରୁ ଅଳ୍ପ କିଛି ଟିକେ କମ୍ ମଟର ନିଆହେଇଛି, ମାନେ ହାଫ୍ କେଜିରୁ ମୁଠାଏ ଖଣ୍ଡେ ରଖାହେଇଛି ବୋଧେ ନା ମଟର। ଇଏ ୟାକୁ ଆମେ 3ଟା ସିଟି ମାରିବୁ। ଆଉ ଇଏ ଖାଲି ମଟର ଆଉ ପାଣି ଅଛି, ତା ଦେହରେ ଆମେ ଲୁଣ ପକାଇ ନେବୁ। ଏଠି ମୁଁ କମ୍ ଲୁଣ ପକାଇଲି, କାହିଁକିନା ମସଲାରେ ବି ଟିକେ ଲୁଣ ପକାଇବୁ ଆମେ। ଏଠି ଲୁଣ ପଡ଼ିଲା, ହଳଦୀ, କସ୍ତୁରୀ ମେଥି ମସଲାରେ ପଡ଼ିବ, ସେଥିପାଇଁ ଏଠି ଅଳ୍ପ ମୁଁ ପକାଇଲି। ତାପରେ ଆମେ ଏଇ ଆଳୁଟାକୁ ଆଉ 2 4ଟା କଞ୍ଚା ଲଙ୍କା ନେଇଛି, ତାକୁ ଆମେ ପକାଇ ନେବା। ଏକୁ ଆମେ ସିଟି ମାରିବା। ଆଉ ସୁଜି କାକରା ବନେଇବ ତ ଏଠି ଗୋଟେ ଗ୍ଲାସ୍ ପାଣି ନେଲୁ ଆମେ। ହାଫ୍ କେଜି ସୁଜି ଆଉ ସେଥିରେ ଗୋଟେ ଗିନା ମଇଦା ନେଉଛୁ। ଆପଣ ଅଟା ବି ଚାହିଁଲେ ନେଇପାରିବେ, ଆମେ ଏଠି ମଇଦା ନେଇଛୁ। ଆପଣଙ୍କର ଯେତିକି ଦରକାର ମିଠା, ଆପଣ ସେତିକି ଏଠି ମିଠା ନେବେ, କାହିଁକିନା ବେଶୀ ମିଠା ହେଇଯିବ କି କମ୍ ମିଠା ହେବ, କାହାର କେତିକି ମିଠା ଦରକାର। ଆମର ଯେତିକି ଦରକାର ଆମେ ନେଇନେଲୁ। ଲୁଣ ଟିକେ, ଏଟାକୁ ଆମେ ଟିକେ ଫୁଟେଇ ନେବା। ଏଇନା ସମୟ 5:30। ଆମେ ଆସିକି କାକରା ଆଉ ମଟର ତରକାରୀ ବନେଇବା ଷ୍ଟାର୍ଟ କରିସାରିଲୁଣି। ମଟର ତ ବସେଇଲି, ଆପଣମାନେ ଦେଖିଲେ। ଏଇଟା ସୁଜି କାକରା ପାଇଁ ଆମେ ପାଣି ବସେଇ ଦେଇଛୁ, ଫୁଟିବା ପାଇଁ ଛାଡ଼ି ଦେଇଛୁ। ତା ଭିତରେ ନିତୁ ଆସିକି 2ଥର ଚା ପିଇବେ ବୋଲି କହିଦେଇକି ଗଲେଣି। ଏକୁ ଜନ୍ତି ଜନ୍ତିକି ରଖିଦେଲେ, ତାପରେ ତାଙ୍କୁ ଚା କରିକି ଦେବୁ। ଦେଖିବା କ'ଣ ହେଉଛି। କାକରା ବନେଇ ସାରିଲା ପରେ, ନାଇଁ, ଜନ୍ତି ଦେଇକି ଆଗ ଚା ଦେଇଦେବୁ, କାହିଁକିନା ସେମାନେ ପୁରା ବ୍ୟସ୍ତ ହୋଇପଡ଼ିବେ ଚା ପିଇବା ପାଇଁ। ମୋତେ ବି ଇଚ୍ଛା ହେଲାଣି ଚା ପିଇବାକୁ। ହଁ, ମାନେ ଶୋଇକି ଉଠିକି ଆସିବ ମାନେ ଚା।
ଦେଖିଲା ମାନେ ଚା।
ଅଭ୍ୟାସ ହେଇଗଲାଣି ପୁରା ଚା। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେପଟେ ମଟରଟା ବସିଛି, ସିଟି ଆସିନି, ଗୋଟେ ସିଟି ଆସିଛି, ତିନିଟା ସିଟି ଆସିବ, ଗୋଟେ ବି ଏଯାଏଁ ହେଲା ଆସିନି। ଆଉ ତାପରେ ଆଜି ଦ୍ୱିପହରେ ବି ସବୁ ଅଶାନ୍ତିରେ ଖାଇଛନ୍ତି। ଆମେ ଭାବିଲୁ କି କାଲିର ଥିଲା ତ ଆଜି ସମସ୍ତେ ଖାଇଦେବେ, ସେଥିପାଇଁ ଆମେ ଆଜି କିଛି କଲୁନି। କିନ୍ତୁ ଖାଇଲା ବେଳକୁ ସମସ୍ତେ କେଁ କାଁ ହେଲେ, କହିଲେ ଭାତ ଡାଲମା ଟିକେ କରିଦେଇଥାନ୍ତେ, ଆମେ ଖାଇଥାନ୍ତୁ, ଏଗୁଡ଼ା କାହିଁ ରଖୁଥିଲ। ଆକ୍ଚୁଆଲି ଯେଉଁ ଭୋଜି ଯେତେବେଳେ ମାନେ ଖାଇବ ଆସିବ ସେତିକି ବେଳେ ଖାଇବ, ଆଉ ଯେଉଁ ରଖିକି ଖାଇବ।
ଯେତେବେଳେ ଭଲ ଲାଗିବ। ରହିକି ଖାଇଲେ ଭଲ।
ପାଣି ଆଉ ଟିକେ ପକେଇବା। ରଖିକି ଖାଇଦେବ ମାନେ ସେ ସମସ୍ତେ ପୁରା ଆସନ୍ତି।
ଆଉ ପାଣି ଦେବି?
ନାଇଁ, ପାଣି ନାହିଁ, ପାଣି ଫୁଟିଗଲାଣି ପୁରା। ଜନ୍ତି ଦେବା,
ପକେଇବା ସୁଜି ବା।
ପାଣି ଫୁଟିଗଲାଣି। ଏଇଟା ଆକ୍ଚୁଆଲି ଗୁଡ଼ରେ କଲେ ଭଲ ଲାଗେ। ଏଇନା ଗୁଡ଼ ନାହିଁ, ଗୁଡ଼ ସରିଯାଇଛି ଆଉ ଆଣିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଚିନିରେ ବନେଇ ଦେଇଛୁ। କିନ୍ତୁ ଗୁଡ଼ରେ କଲେ ସବୁଠୁ ବଢ଼ିଆ ଲାଗେ। କାକରା କ'ଣ, ଆରିସା କ'ଣ, ଗୁଡ଼ର ଟେଷ୍ଟଟା କିଛି ଅଲଗା। ଇଏ ତ କିଛି ନୁହେଁ, ଆମର ଯେତେବେଳେ ଖରା ହେଉଥିବା ମାନେ ମଇଦାଟା ଗୋଳେଇ ଦେଲୁନି ସେଥିରେ,
ଆଧିରେ ଗୋଳେଇଦେବି, ଅଧା କରିଦେଇଛି।
ସେ ସୁଜିରେ ଗୋଳେଇ ଦେଇଥାନ୍ତେ। ଗୋଲମରିଚଟା ଆଣିଦେବ ଦଉଛି। ଭଲସେ ପୁରା ଜନ୍ତିକି ଘୋଡ଼େଇ ଦେଲେ ସୁଜି ପାଣିଟା ନେବ। ସନଷ୍ଟ୍ରୋକ୍ ଟାଇମ୍ରେ ଆମେ ଯେଉଁ ସେତେବେଳେ ପିଠା କରେ ବାପା ବୋଉ ଥିଲାବେଳେ ନା,
ଖରା ବେଳେ କରେ ପିଠା।
ମାନେ ସେତେବେଳେ ଏତେ ଖରା ହେଉଥିବ, ଉଠିବେ କହିବେ ଆମକୁ ପିଠା କରିକି ଦିଅ। ଜନ୍ତା ଇଏ ରେଡ଼ି ହେଲେ ତାକୁ ଘୋଡ଼େଇ ଦେ, ଠିକ୍ ହେଇଯିବ ଏବେ। ବାସ୍ ଟିକେ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ ପୁରା ସ୍ଲୋରେ।
ନଡ଼ିଆଟା ଭାଙ୍ଗିଦବ।
ଏଠି ମଟରଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ଏଟା ତରକାରୀ ହେବ। ଆକ୍ଚୁଆଲି ମୁଁ ଏଠି ନାକେଇକି ଛିଡ଼ା ହେଇଛି, ନଡ଼ିଆ ପାଣି ପିଇବି ବୋଲି। ଏତିକି ଟିକେ ବାହାରିଲା,
ଯୋଉ ପାଣିଟା ଭଲ ଲାଗୁଥିବ ସେ ଅଳ୍ପ ବାହାରିବ।
ସେ ନଡ଼ିଆ ଗୁଣ୍ଡ ବସିଛି, ଅଳ୍ପ ଟିକେ
ହାଫ୍ କପ୍ ବି ନୁହଁ।
ନଡ଼ିଆ ପାଣି।
ମିଠା ଲାଗୁଥିବ। ମିଠା ଟି।
ପ୍ରବଳ ମିଠା। ସେଦିନ ବୋଧେ ଚିନି ଭଳିଆ ହେଇଥିଲା।
ସେଦିନ ବେଶୀ ଟିକେ ଏମିତି ବେଲିଦବ, ସାଇଜ୍ କରିକି ଗ୍ଲାସରେ କାଟିଦବ, ପୁରା ସାଇଜ୍ ହେଇଯିବ।
ବଢ଼ିଲା ବେଳକୁ ସୁନ୍ଦରିଆ ବି ଦେଖାଯିବ ନା।
ହୁଁ।
ଆରିସା ନିଚେ କରିବ, କାକରା ଭାରି କଷ୍ଟ।
କାକରା ଏ ଯୋଉ ଗଢ଼ିଲା ବେଳକୁ ମେନେ ପୁଣି ଛାଣ ତାକୁ ଠିଆ ହେଇକି ଧୀରେ ଧୀରେ।
ହଁ, ଆରିସାଟା ଏମିତି ବେଲିକି କରିଦେଲେ କ'ଣ କି ସାଇଜ୍ ଆସେ, ଆଉ ଛାଞ୍ଚ ଫାଞ୍ଚ ଦରକାର ହୁଏନି। ତେଲ ବସେଇ ନେଇଛୁ। ଏଇଟା ଗରମ ହେଲା ଭିତରେ ଏପଟେ ଆମେ ମସଲାଟା ରେଡ଼ି କରିଦେବା। ଯେଉଁ ଆଳୁ ଯେଉଁ ଘୁଗୁନି ପାଇଁ, ମଟର ତରକାରୀ ପାଇଁ ଏଇଟାକୁ ଆମେ ଅଦା ଛିଲି ନେଇଛୁ। ଏଇଠି ଜିରା ଗୁଣ୍ଡ ଏଥିରେ ନେଇଯିବା। ଏଇଟା ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ। ଏଇଟା ରାଗ ଅନୁସାରେ ଆପଣ ଯେତିକି ଲଙ୍କା ଗୁଣ୍ଡ ଦେବା କଥା ସେତିକି ଦେବେ। ତାପରେ ଆମେ ଏଇଟା କରି ପାଉଡ଼ର, ରୁଚିର କରି ପାଉଡ଼ର ଆଉ ଟିକେ ଦେ, ଆଉ କସୁରୀ ମେଥି ଟିକେ, ଆଉ ଏଇଟା କସୁରୀ ମେଥି। ତାକୁ ଗୋଟେ ପେଷ୍ଟ ବନେଇଦେବା। ସେମିତି କଲେ ମାନେ ଡାଇରେକ୍ଟ ପକେଇଲେ ସେ ତେଲରେ ସେଟା ଜଳିଯିବ। ହଳଦୀ ତ ଦେଖିଥିଲେ ସେଥିରେ ପକେଇଛେ, ଏଥିରେ ଆଉ ଟିକେ ଲାଗୁ ପଡ଼ିବ। ରେଡ଼ି, ମସଲା ରେଡ଼ି ହେଇଗଲା। ତା ଭିତରେ ଏଠି ଆମର ତେଲ ବି ତାତିଗଲାଣି। ଏଇଠି କାଜୁ ମଗଜ ପେଷ୍ଟ ସେଇଟା ବି ଇଏ କରି ନେଇ ଆସେ। ଅରୁଆରେ ହେଲେ ଏମିତି କଲେ ହିଁ ତରକାରୀଟା ଭଲ ଲାଗିବ, କାହିଁକିନା ସାଧାଳିଆ ନହେଲେ ଲାଗିବ ଅରୁଆ ତରକାରୀଟା, ଯେହେତୁ ପିଆଜ ରସୁଣ ପଡ଼ିବନି ସେଥିପାଇଁ। କେବେ ବି ଅରୁଆରେ କିଛି ବି ତରକାରୀ କଲେ ଏମିତି ହିଁ କରିବେ।
ଏଇଟା ଗୋଟେ କୁନି ପିଠାଟା ପଡ଼ିଲା, ବାହାରେ ଦିଆହବ।
ଆଉ ଏଇଟା ପକେଇବି।
ଏଇଠି ପକେଇଦେ। ରେଡି।
ମଟର ତରକାରୀ ହେବ ଆମର। ତେଲ ପଡ଼ିଯାଇଛି, ସେଥିରେ ମସଲା ପକେଇବା। ତେଲ ଗରମ ହେଇଗଲାଣି। ମଟରରେ ଅଳ୍ପ ଲୁଣ ପଡ଼ିଥିଲା ଆଉ ମସଲାରେ ଏତେବେଳେ ଲୁଣ ପକେଇଦେବା।
ସିଟିଯିବ, ସେଠୁ ଉଠିକି ପଳେଇବୁ।
ଶୋଇପଡ଼।
ହାଇ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଜିଠୁ ଏଇ ଦି ଜଣ ଯାକ ଆମ କିଚେନରେ ଶୋଇବେ। ତାଙ୍କୁ ଏଠି ବହୁତ ଥଣ୍ଡା ଲାଗୁଛି।
ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯୋଉଟା ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆସିବ।
ଏବେ କାଜୁ ମଗଜ ପକେଇବି।
ଦେଖ ଭଲ।
ମସଲା ହେଇଗଲା, କାଜୁ ମଗଜ ପକେଇବା।
ଟିକେ ଦେଖ।
କ'ଣ କଥା ହଉଛ ମତେ ବି କୁହ।
ତତେ କୁହାହବନି, ସିକ୍ରେଟ।
ଏଠି ବାପା ମାନେ ଗପୁଛନ୍ତି। କି ବୋଉ।
ମଟର ତରକାରୀ ରେଡ଼ି। ଅଳ୍ପ ଟିକେ ଧନିଆ ପତ୍ର ଅଛି, ପକେଇଦେ।
ଅଛି ତ?
ହୁଁ।
ଆଉ ଦେଖିଲୁ ପାଣି କି ନାହିଁ?
ନାଇଁ, ଏତିକି ଫୁଟିଯାଉ, ରେଡ଼ି। ଟିକେ ଫୁଟେଇ ଦେ, ଯାହା ଦେବେ। ଗରମ ମସଲା ବେଶୀ ପକେଇନି, ଟିକେ ପକେଇଛି। ଆଉ ଧନିଆ ପତ୍ର, ବାସ୍, ତରକାରୀ ଆମର ଏବେ ରେଡ଼ି। ଘୋଡ଼େଇ ଦେ। ଚିନି ପଡ଼ିଥାନ୍ତା।